ରାହାମାରେ ଶ୍ରୀଜଗନ୍ନାଥ ମହୋତ୍ସବ ଆୟୋଜିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା କଲେଜ ପଡ଼ିଆରେ ଆୟୋଜିତ ହୋଇଯାଇଛି ଆନ୍ତର୍ଜାତିକ ଶ୍ରୀଜଗନ୍ନାଥ ମହୋତ୍ସବ। ଏହି ମହୋତ୍ସବ ଚଳିତ ମାର୍ଚ୍ଚ ମାସ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ମହା ଆଡମ୍ବରରେ ଆୟୋଜକମାନଙ୍କ ଦ୍ୱାରା ଚାଲିଥିଲା। ଉତ୍ସବରେ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ସହିତ ପ୍ରଭୁଙ୍କ ବିଭିନ୍ନ ବେଶ ଭକ୍ତମାନଙ୍କର ମନକୁ ମୁଗ୍ଧ କରିଥିଲା। ଏଠାରେ ସମଗ୍ର ଜିଲ୍ଲାର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଅପାର ମହିମା ଉପରେ ଆଲୋକପାତ କରାଯାଇଥିଲା। ପ୍ରଥମ ଦିନ ମହାନଦୀରୁ କଳସ ଯାତ୍ରା, ଘଟ ସ୍ଥାପନା ଓ ପୂଜାର୍ଚ୍ଚନା କରାଯାଇଥିବା ବେଳେ କଳସ ଯାତ୍ରାରେ ଅଞ୍ଚଳରୁ 108 ଜଣ ମହିଳା ଯୋଗ ଦେଇଥିଲେ। ହୁଳହୁଳି, ହରିବୋଲ ପ୍ରତିଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ଅଞ୍ଚଳ। ଏହା ଅଞ୍ଚଳର ଏକ ସର୍ବ ପୁରାତନ ଅନୁଷ୍ଠାନ ହେତୁ ସମଗ୍ର ଅଞ୍ଚଳବାସୀ ଏହି ଅନୁଷ୍ଠାନରେ ଯୋଗ ଦେବା ସହିତ ଶ୍ରୀଜଗନ୍ନାଥଙ୍କ ପୂଜାର୍ଚ୍ଚନାରେ ନିଜକୁ ସମର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହାକୁ ଆୟୋଜନ କରିଥିଲେ ନାମାଚାର୍ଯ୍ୟ ଶ୍ରୀମଦ ବାୟା ବାବା ଓ ଭାଗବତ ପ୍ରଚାର ସମିତି ରାହାମା। କାର୍ଯ୍ୟକ୍ରମର ନିମନ୍ତ୍ରିତ ଅତିଥି ଥିଲେ ବାରାଣସୀରୁ ଆସିଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅନ୍ତ ଶ୍ରୀ ବିଭୂଷିତ ସ୍ୱାମୀ ନରେନ୍ଦ୍ରାନନ୍ଦ ସରସ୍ୱତୀଜୀ ମହାରାଜ, ଶ୍ରୀ କାଶୀ ସୁମେଶୁ ପୀଠାଧୀଶ୍ୱର ଏବଂ ତତ୍ପରେ ଟେଲିଭିଜନ ଧାରାବାହିକ ପ୍ରବକ୍ତା ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସଜୀ ମହାରାଜ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ମହୋତ୍ସବର ଅନ୍ତିମ ଓ ଉଦ୍ଯାପନୀ ଦିବସରେ ଯୋଗ ଦେଇଥିଲେ ପାରାଦୀପର ବିଧାୟକ ତଥା ଦକ୍ଷତା ବିକାଶ ଓ ଶିଳ୍ପ ମନ୍ତ୍ରୀ ଶ୍ରୀ ସମ୍ପଦ କୁମାର ସ୍ୱାଇଁ ମହୋଦୟ। ମନ୍ତ୍ରୀ ଶ୍ରୀ ସ୍ୱାଇଁ ଉତ୍ସବରେ ଯୋଗଦେବା ସହ ଜଗନ୍ନାଥଙ୍କର ମହିମାକୁ କାର୍ଯ୍ୟକ୍ରମରେ ପ୍ରତିବିମ୍ବିତ କରିଥିଲେ।
ବଳରାମ ଦାସଙ୍କୁ ଗଜପତି ଡକେଇଲେ, କଣ ତମେ
ଆଜି ରାହାମାରେ ଜଗନ୍ନାଥ ପଞ୍ଚରାତ୍ର ଚାଲିଛି, ଯଜ୍ଞ ଚାଲିଛି ଏବଂ ଜଗନ୍ନାଥମୟ ହେଇଯାଇଛି ରାହାମା। ଏ ଅବସରରେ କ'ଣ କହିବେ ରାହାମାବାସୀ?
ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଗୋଟେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରିବ ଯଦି ଜଗନ୍ନାଥ ମହାପ୍ରଭୁଙ୍କର କୃପା ହବ।
ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର
ଜଡ଼ କଥା କହିବ, ଭଗବାନ ଚାହିଁଲେ କଣ ନୁହେଁ?
ଆମ ଓଡ଼ିଆ ଜାତିର ପରିଚୟ, ଆମ ଓଡ଼ିଆଙ୍କର ଗର୍ବ ଆଉ ଗୌରବ ମହାପ୍ରଭୁ ଜଗନ୍ନାଥ। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ଆମକୁ ସହାୟ ହୁଅନ୍ତି। ଆମ ଜନ୍ମ କତିରୁ ଆରମ୍ଭ କରି ଯେତେବେଳେ ମୃତ୍ୟୁ ପର୍ଯ୍ୟନ୍ତ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଏବଂ ମହାପ୍ରଭୁ ଜଗନ୍ନାଥ ଯେଉଁ ତାଙ୍କର ସାରା ପୃଥିବୀକୁ ଯେଉଁ ସନ୍ଦେଶ ଦେଇଛନ୍ତି, ତାକୁ ନେଇକି ସେ ବାର୍ତ୍ତାକୁ ନେଇ ଆମେ ସମସ୍ତେ ଆମେ ଏବଂ ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ଯାତ୍ରାରେ ବର୍ତ୍ତମାନ ଦାସିଆ ବାଉରୀଙ୍କ କଥା ହଉ କି ଆପଣ ଯଦି ହରିଶ୍ଚନ୍ଦ୍ରଙ୍କ କଥା ଆମେ ଦେଖିବା, ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭକ୍ତଙ୍କ ପଛରେ ରହୁଛି, ଆମେ ସମସ୍ତେ ସେଇଭଳି ଭାବାବେଗରେ ଆମ ଓଡ଼ିଆ ଜାତିର ପରିଚୟ, ଓଡ଼ିଆଙ୍କ ଗୌରବର ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ଆମେ ସମସ୍ତେ ଆଗକୁ ବଢ଼ିବା ଦରକାର। ଏହି ମହୋତ୍ସବକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ସମସ୍ତଙ୍କର ମଙ୍ଗଳ
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ମହାପ୍ରଭୁ ଚାହିଁଲେ ଅସମ୍ଭବକୁ ସମ୍ଭବ, ସମ୍ଭବକୁ ଅସମ୍ଭବ, ଜଡ଼କୁ ଚେତନ, ଚେତନ। ମହାପ୍ରଭୁଙ୍କର ଅତ୍ୟନ୍ତ ସୁନ୍ଦର କୀର୍ତ୍ତନମୟ କଥା। ମୋ ବାଁ ପଟରେ ବସିଛନ୍ତି ଆମର ପୂଜ୍ୟ ସ୍ୱାମୀ ଶକ୍ତିସାଗର ମହାରାଜଜୀ ଆଉ ଆମର ମଞ୍ଚର ସଞ୍ଚାଳକ ଭାବରେ ଡକ୍ଟର ପ୍ରୀତି ସୁନ୍ଦର ଦାସ ମହୋଦୟ, ଜଣେ ବିଶିଷ୍ଟ ଗବେଷକ ଆସି ଅଛନ୍ତି। ବିଶେଷ ଭାବରେ ଆମର କଳିଙ୍ଗ ଟିଭିର ଯିଏ ମ୍ୟାନେଜିଂ ଡାଇରେକ୍ଟର ହିମାଂଶୁ ଖଟୁଆ ମହୋଦୟ ମଧ୍ୟ କିଛି ସମୟ ପରେ ପୂର୍ବରୁ ଆମ ଗହଣରେ ଥିଲେ ଏବଂ ଦଧିଚି ଇନଷ୍ଟିଚ୍ୟୁଟର ଯିଏ ମୁଖ୍ୟ ପ୍ରମୁଖ ଅଛନ୍ତି ଶ୍ରୀଯୁକ୍ତ ମନୋଜ ଦାସ ମହୋଦୟ, ଯିଏ କହୁଥିଲେ ତାଙ୍କର 2 ଦିନ ତଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି 2 ଦିନ ତାଙ୍କ ଅନୁଷ୍ଠାନରେ ରହିକି ହରିକଥା ଶ୍ରବଣ କରିଥିଲେ, ସେ ମହୋଦୟ ଆମ ଗହଣରେ ଅଛନ୍ତି। ଆମ ମା ସୁବର୍ଣ୍ଣ ବରାଇଙ୍କ ପୀଠରୁ, ଜଗତସିଂହପୁର ଆମର ଭଗବାନ ଭାଇନା ଅଧ୍ୟାପକ ଭଗବାନ ଦାସ ଦୈନିକ ତୁଳସୀ ସେବା ଏଠି କରୁଛନ୍ତି। ମହାପ୍ରଭୁଙ୍କ ପାଖକୁ ତୁଳସୀ ଆସୁ, ସେ ନିଜେ ବି ଆଜି ଆଣିକିରି ତୁଳସୀ ପହଞ୍ଚନ୍ତି। ଆଉ ଆମର ପାଟେଣିଗାଁ ଜଗନ୍ନାଥ ମନ୍ଦିରର ପଣ୍ଡିତ ରବି ପଣ୍ଡିତ ମଧ୍ୟ, ସେ ବି ଆମ ଗଣରେ ଉପସ୍ଥିତ ଅଛି।
ଜଗନ୍ନାଥଙ୍କ ବିଷୟରେ ପ୍ରଚାର
ତାଙ୍କର ଉଲ୍ଲେଖିତ ଅନେକ ଗ୍ରନ୍ଥ ମଧ୍ୟ ଆମର ଏଠି ଷ୍ଟଲରେ ଉପଲବ୍ଧ ଅଛି। ଆଉ ଆମ କଟକ ଜଗନ୍ନାଥ ଭକ୍ତ ସମାଜର ବାବୁ ବାବା, ସେ ମଧ୍ୟ ଅଛନ୍ତି। ଆମର ଗୁରୁ ଭାଇ ମା ମାନେ ଏଠି ଉପସ୍ଥିତ ଅଛନ୍ତି। ଆଖପାଖ ଅଞ୍ଚଳର ହଳଦିଆରୁ ଭାଇ ଅଛନ୍ତି, ଆମର ଗୋପାଳ ଭାଇ। ତ ଏଇଠି ଏମିତି ଗୋଟିଏ ସମାରୋହ ହେଇଛି ଯେଉଁଥିରେ ବିଭିନ୍ନ ଅନୁଷ୍ଠାନ ମାନେ ଆମେ ଯୋଡ଼ି ହେଇଛେ। କାହାକୁ ନେଇ? ଜଗନ୍ନାଥଙ୍କୁ ନେଇ। ଏଠି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲେ କିଏ? ମହାପ୍ରଭୁ। କୌଣସି ବ୍ୟକ୍ତି ଏଠି କାହାର ଆକର୍ଷଣ ନୁହେଁ। ଆମ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ।
ଉଦ୍ୟମ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ ଜଗନ୍ନାଥ।
ତ ସିଏ ଯେମିତି ସତରେ ଶ୍ରବଣା ଶବରୀ ଉଚ୍ଚିଷ୍ଟ ଫଳକୁ ସାଇତି ରଖିଥିଲା।
ତାଙ୍କର ଏମିତି ମହିମା, ଏମିତି ଆଶୀର୍ବାଦ ଏ ଅଞ୍ଚଳ ପାଇଁ ସବୁଦିନେ
ମହାପ୍ରଭୁ ଦିନେ
ଗର୍ବ ମହାପ୍ରଭୁ ଜଗନ୍ନାଥ, ଓଡ଼ିଆଙ୍କର ଗୌରବ ମହାପ୍ରଭୁ ଜଗନ୍ନାଥ।
ମୁଁ ସମାଜସେବୀ ଏ ଅନୁଷ୍ଠାନର ଜଣେ କର୍ମକର୍ତ୍ତା।
ସମଗ୍ର ସମଗ୍ର ଓଡ଼ିଆ ଜାତିର ପରିଚୟ ଯଦି କୁହାଯିବ, ମହାପ୍ରଭୁ ଜଗନ୍ନାଥ।
ଯାହାକି
ମହାପ୍ରଭୁ ଜଗନ୍ନାଥଙ୍କ ବିନା ଆମର ପରିଚୟ ନାହିଁ। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଆମେ ଖୋଜିଥାଉ।
24 ବେଶ,
ଯେତେବେଳେ ଗୋଟେ ମଣିଷ
ଚାରିଧାମ ଦର୍ଶନ, ପଞ୍ଚକୁଣ୍ଡୀୟ ଯଜ୍ଞ
ଜନ୍ମ ହୁଏ, ସେତେବେଳେ ଏନ୍ତୁଡ଼ି ଶାଳରେ ଯୋଉ ଷଠି ପୂଜା ହୁଏ, ସେଠି ଯୋଉ ଷଠି ଘରେ ଯୋଉ ଅଙ୍କାଯାଏ, ସେ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଅଙ୍କାଯାଏ।
ସହିତ ପ୍ରତ୍ୟେକ ପ୍ରବଚନ
ଏବଂ ସତ୍ୟନାରାୟଣ ପୂଜା ମାଧ୍ୟମରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ପୂଜା ଦ୍ୱାରା ନିମନ୍ତ୍ରଣ କରାଯାଇଥାଏ।
କେବେ ଇଚ୍ଛା କରିନଥିଲି ପରିବେଶରେ ଜଗନ୍ନାଥ
ଏବଂ ଯେତେବେଳେ ବଡ଼ ହୁଏ, ବାହାଘର ହୁଏ, ବାପ ମା ଯାଇକି ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଗୁଆ ଦେଇକି ନିମନ୍ତ୍ରଣ କରିଥାନ୍ତି ଯେ ବାହାଘର ଭଲରେ ହଉ, ମୋ ଝିଅ ଜ୍ୱାଇଁ ଭଲରେ ରୁହନ୍ତୁ କି ମୋ ପୁଅ ବୋହୂ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଭଗବାନଙ୍କର ଆଶୀର୍ବାଦ ଦେଖନ୍ତୁ, ଏ ଅଞ୍ଚଳରେ
ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ଯାଇ ନିମନ୍ତ୍ରଣ କରନ୍ତି, ତାପରେ ଅନ୍ୟମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ଏବଂ ଯେତେବେଳେ ଗୋଟେ ମଣିଷ ମୃତ୍ୟୁବରଣ କରେ, ଶେଷରେ ମହାପ୍ରସାଦ ଖାଇକି ଆମେ ମୋକ୍ଷ ହୋଇଥାଉ। ଏସବୁ ଆମ ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ମାନଙ୍କର ପରିଚୟ। ଆମ ବାଡ଼ିରେ ଯଦି ଗୋଟେ ନଡ଼ିଆ ପ୍ରଥମ କିରି ଫଳେ, ଆମେ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ନଦେଲେ ଆମେ କେହି ତାକୁ ଖାଆନ୍ତି ନାହିଁ।
ଜୟ ଜଗନ୍ନାଥ।
ଇଏ ଆମ
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ସହ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।